ଭକ୍ତ ହେଉଛି ମୋର ଅତ୍ୟନ୍ତ ପ୍ରିୟ, ମୋର ସକଳ ଅନୁରାଗ ଭକ୍ତ ଠାରେ। ଶ୍ରୀମଦ୍ ଭାଗବତରେ ଭଗବାନ ସ୍ୱୀକାର କଲେ କ'ଣ? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆହେ, ମୁଁ କ'ଣ ପତିତ ପାବନ? ମୋର ପତିତ ପାବନ ବାନାର ଟେକ କାହା ପାଇଁ? ଭକ୍ତ ପାଇଁ। ଭକ୍ତ କହୁଛି, ମହାପ୍ରଭୁ, ଏଡ଼େ ଶ୍ରେୟ ମୋତେ ଦିଅନ୍ତୁ ନାହିଁ। ଆପଣଙ୍କ ମଥାନ ଉପରେ ଏଇ ଶ୍ରେୟ ମୁକୁଟ, ଏଇ ଶ୍ରେଷ୍ଠତ୍ୱର ମୁକୁଟ, ପତିତ ପାବନର ମୁକୁଟ ସବୁବେଳେ ଥାଉ। ତେଣୁ ହାତ ଯୋଡ଼ି କହୁଛି, ପତିତାନଂ ପତିତୋହଂ ତ୍ୱମେବ ପତିତ ପାବନ। ତୁମେ ହଉଛ ପତିତ ପାବନ, ତୁମ ନାମର ସାର୍ଥକତା କାଳ କାଳ ଧରି ଏ ଜଗତ ଘୋଷୁଛି। ମୁଁ ହଉଛି ପତିତ ମାନଙ୍କ ମଧ୍ୟରେ ପତିତ। ହେ ମହାପ୍ରଭୁ, ହେ ମଣିମା ମହାବାହୁ, କରପତ୍ର ଯୋଡ଼ି କହୁଛି, ପତିତ ପାବନ ବୋଲି ତୁମ୍ଭ ପାଦେ ମୁହିଁ ଆସରା କଲି, ମହାପ୍ରଭୁ ହେ, ମୋର ପାପ ତାପ ଦେବ ଦଳି ମହାପ୍ରଭୁ ହେ। ଧର୍ମ କ'ଣ ଜାଣିନି, ଅଧର୍ମ କ'ଣ ଜାଣିନି, ମନ୍ତ୍ର କ'ଣ ଜାଣିନି, କ୍ରିୟା କ'ଣ ଜାଣିନି, ପୂଜାବିଧି କିଛି ଜାଣିନି, ଆବାହନ ଜାଣିନି, ସଂସ୍ଥାପନ ଜାଣିନି, ସନ୍ନିଧାନ ଜାଣିନି, ବିସର୍ଜନ ଜାଣିନି। ତଥାପି କରପତ୍ର ଯୋଡ଼ି ବଡ଼ ଦାଣ୍ଡରେ ନିର୍ନିମେଷ ନୟନରେ ଆପଣଙ୍କର ଚକା ଆଖିକୁ ଚାହିଁଛି, ଧାର ଧାରାଇ ଲୁହ ବହିଯାଉଛି। ହୋ ଭଗତେ, ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ ପହଣ୍ଡି ଯାତ୍ରାକୁ ଦେଖ, କି ସୁନ୍ଦର ଭାବ ଅନୁଭବ କରୁଛନ୍ତି। ଆଖି ବଡ଼ ସୁନ୍ଦର ଦିବ୍ୟ ଜ୍ୟୋତି ପ୍ରାପ୍ତ ହେଉଛି, ଆଖି ବଡ଼ ସୁନ୍ଦର ଆନନ୍ଦ ପ୍ରାପ୍ତ ହେଉଛି। ଏ ଆନନ୍ଦକୁ ଶବ୍ଦରେ କ'ଣ ବଖାଣି ହେବ? ଏ ଆନନ୍ଦକୁ ସାଇତି ରଖ, ଅନନ୍ତ କାଳ ପାଇଁ ସାଇତି ରଖ, ଚିରକାଳ ପାଇଁ ସାଇତି ରଖ। କିଏ କହିଲା ଇଏ ମୁକ୍ତିର କ୍ଷେତ୍ର? ମୋର ମୁକ୍ତି ଲୋଡ଼ା ନାହିଁ ମହାପ୍ରଭୁ, ମୋର ଖାଲି ଏତିକି ଲୋଡ଼ା, ମୁଁ ଆପଣଙ୍କ ସହିତ ହୋଇଥିବି ଯୋଡ଼ା। କାଳ କାଳ ପାଇଁ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇ ରହିଥିବି। ଆପଣ ଏମିତି ଲୀଳା କରୁଥିବେ, ମୁଁ ଏମିତି ଲୀଳା ଦର୍ଶନ କରୁଥିବି। ଆପଣ ହେଉଥିବେ ଲୀଳା ବିନୋଦିଆ, ମୁଁ ହେଉଥିବି ଭକ୍ତ ବିନୋଦିଆ। ଆପଣଙ୍କର ଅପୂର୍ବ ଭାବକୁ ମୁଁ ଦର୍ଶନ କରୁଥିବି। ହେ ମହାପ୍ରଭୁ, ମୋତେ କୃପା କରନ୍ତୁ, ମୋତେ କୃପା କରନ୍ତୁ, ମୋତେ କୃପା କରନ୍ତୁ। କୃପା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅପୂର୍ବ ଭାବ ନେଇ ଚାରମାଳରେ ଧୀରେ ଧୀରେ ନିଜର ନନ୍ଦିଘୋଷ ରଥର ଗର୍ଭଗୃହ ମଧ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି। ତୁମର ଜୟ ହଉ, ଏ ତୁଣ୍ଡ ଖାଲି ତୁମର ଜୟ ଜୟକାର କରି ଜୀବନକୁ ଜନ୍ମକୁ ସାର୍ଥକ କରୁ। ମହାପ୍ରଭୁଙ୍କ ପାଖରେ କରପତ୍ର ଯୋଡ଼ି ଭକ୍ତ କହୁଛି, ମହାପ୍ରଭୁ, ସବୁବେଳେ ଦୋଷୀ ମୁହିଁ, ତୁମ୍ଭେ କ୍ଷମାନିଧି, କଳା ଗୋସାଇଁ ମହାପ୍ରଭୁ ହେ, ଶୁଣ ଶୁଣ ନିର୍ଦ୍ଦୟ ନ ହୋଇ ମହାପ୍ରଭୁ ହେ।
ବଡ଼ ସୁନ୍ଦର ଶାନ୍ତ ଆନନ୍ଦ ପ୍ରଶାନ୍ତ ଚିତ୍ତରେ ବଡ଼ ଠାକୁର ବଳଦେବ ଚାହିଁ ରହିଛନ୍ତି ଭକ୍ତ ସମାଜ ଆଡ଼କୁ, ଯିଏ କରୁଣା ବାଣ୍ଟିବାରେ ସିଦ୍ଧହସ୍ତ। ଯେଉଁଥିପାଇଁ ଓଡ଼ିଆ କବି ସାରିଆ ଭିକ କହିଲେ, ଆରେ ଜଗନ୍ନାଥ ଦର୍ଶନକୁ ଆସିଛ ନା? ହଁ ହଁ, ତାହେଲେ ଆଗ ବଡ଼ ଠାକୁରଙ୍କ ସେବାରେ ଲାଗିଯାଅ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।